ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ଆମର ମେଡ଼ିସିନ ସ୍ପ୍ରେ କରାଯାଉଛି। ଟିକେ ବାର୍ଡ଼ କାହିଁ ଛିଙ୍କିଲା ଛିଙ୍କିଲା ଟାଇପ୍ର ଲାଗୁଛନ୍ତି। ନାଇଁ, ଆଜି କିଛି ମେଡ଼ିସିନ ଦିଅନି। ଟାଙ୍କିରେ ପାଣି ପୁରା ଫୁଲ୍ କରିଦେ। ଆଜି ତ ଆମର 39 ଡେ, ବାର୍ଡ଼ ଉଠୁ ଉଠୁ 45 କ୍ରସ୍ କରିବ ଲାଗୁଛି। ଦେଖାଯାଉ ଯାହା ହେବ। ବାର୍ଡ଼ ଟିକେ ଗରମ ଉଠୁଛନ୍ତି କାହିଁ, ସେଥିପାଇଁ। ଥଣ୍ଡା ହେଇଛି ଜଣାପଡ଼ୁଛି, ସେଥିପାଇଁ ହିଁ ଥଣ୍ଡା ହେଇଛି, ଗରମରୁ ଥଣ୍ଡା ହେଇଛି। ତଥାପି ଆମେ ଟିକେ ହାଲକାରେ ମେଡ଼ିସିନ ଆଜି ସ୍ପ୍ରେ କରିଦେଉଛୁ, ଯେହେତୁ ବଡ଼ ବାର୍ଡ଼ ହେଲାଣି। ବର୍ତ୍ତମାନ ଆମେ ଲାଇଟ୍ ଅଫ୍ କରିକି ସ୍ପ୍ରେ କରିବୁ। ଏବେ ବର୍ତ୍ତମାନ ସ୍ପ୍ରେ ଚାଲିଛି। ଆମର ତ ମେଡ଼ିସିନ ସ୍ପ୍ରେ ସରିଗଲା। ମେଡ଼ିସିନ ଆମେ କ୍ରୋସୋଲିନ୍ ସ୍ପ୍ରେ କଲୁ। ତାପରେ ଆମେ ଲାଇଟ୍ ଦେଇଦେଲୁ। ପାଖାପାଖି ଆମେ ଟିକେ ଆଜି ଜଲ୍ଦି ଲାଇଟ୍ ଦେଇଦେଲୁ, କାରଣ ବାର୍ଡ଼ ବହୁତ ଜାମ୍ ହେଇଗଲେଣି। ବଡ଼ ବାର୍ଡ଼ ବି ଭେଣ୍ଟିଲେସନରେ ଟିକେ ସମସ୍ୟା ହେବ, ସେଥିପାଇଁ ଆମେ ଲାଇଟ୍ ଫ୍ୟାନ୍ ଅନ୍ କରିଦେଲୁ। ତାପରେ ବି ଆମର ସଡନ୍ ଦାନା ଦିଆହେଇଛି। କୁକୁଡ଼ା ତ ବହୁତ ଜଲ୍ଦି ଦାନା ଖାଇ ଦେଉଛନ୍ତି, ସେଥିପାଇଁ ଦାନା ଖାଇକି ଯେଉଁ ବାର୍ଡ଼ଗୁଡ଼ା ବସିଛନ୍ତି, ପାଣି ପିଇ ନଥିଲେ, ସେଥିପାଇଁ ଆମେ ଲାଇଟ୍ ଅନ୍ କରିଦେଲୁ। ହିଟଷ୍ଟ୍ରୋକ୍ ମୋର୍ଟାଲିଟି ହେବାର ମଧ୍ୟ ସମ୍ଭାବନା ଅଛି। FCR ମୋର ଆଜି 53 ଭଳିଆ ଅଛି, 1.53 ପରି। ଆଉ ଆଭରେଜ୍ ଯଦି କଥା ହେବା, 2300 ପରିକା ଆଭରେଜ୍ ହେବ। ୱେଟ୍ ମୋର 2300 ଆଭରେଜ୍, FCR 1.53। ଆଉ ବାର୍ଡ଼ ଉଠୁ ଉଠୁ ପାଖାପାଖି ମୋତେ ଲାଗିଯାଉଛି, ଲାଗିଯିବ ଭାବୁଛି, 45 କ୍ରସ୍ କରିବ ବୋଲି ମୋତେ ତ ଲାଗୁଛି ଯାହା ଆଜି କଥା ହେଲା ପରେ। ଫାର୍ମ ଭିତରେ ଚାଲିଲା ବେଳକୁ ଯେମିତି ପୁରା ହୁଳା ଉଠୁଛି, ଯେମିତି ପୁରା ବହୁତ ଜୋର ଗରମ ପୁରା। ଏହିପରି ଅଧିକା ଟିକେ ଚଲାବୁଲା କଲେ ଯଦି ବାର୍ଡ଼ ଏପଟ ସେପଟ ହେଲେ ନିଶ୍ଚିନ୍ତ ଗରମ ଭାଙ୍ଗିବ। ଗୋଟେ ଜାଗାରେ ବସିକି ରହିଲେ ଅଧିକା ଗରମ ହେବ। ଆଜି ମଧ୍ୟ ଖରାର ଟିକେ ତାପମାତ୍ରା ଅଧିକା ଥିଲା। ବାର୍ଡ଼ କିପରି ଅଛନ୍ତି ତ ମୁଁ ଆପଣଙ୍କୁ ଦେଖେଇଲି, ୱେଟ୍ କେତେ, FCR କେତେ ମୋର କହିଲି, କେବେ ବାର୍ଡ଼ ଉଠିବ ତାହା ମଧ୍ୟ କହିଲି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ଯେକୌଣସି ପ୍ରଶ୍ନ ଆପଣଙ୍କ ମନରେ ଅଛି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ପଚାରନ୍ତୁ, ନହେଲେ ହ୍ୱାଟ୍ସଆପ୍ ସାହାଯ୍ୟରେ ପଚାରନ୍ତୁ। ମୁଁ ଆଜ୍ଞା ରହୁଛି, ପୁଣି କାଲି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।